ବିଶ୍ୱ ଏବଂ ବ୍ରହ୍ମାଣ୍ଡକୁ ବୁଝାଇବା ପାଇଁ ଯେଉଁ ପୁରୁଣା ବସ୍ତୁର ବ୍ୟବହାରକୁ ଭାଙ୍ଗିବା ଏବଂ ଆଧୁନିକ ବିଜ୍ଞାନରେ ଏକ ପୂର୍ବବର୍ତ୍ତୀ ପ୍ରାକୃତିକ ବସ୍ତୁ ଏବଂ ଘଟଣାକୁ ପ୍ରାକୃତିକବାଦୀ ତତ୍ତ୍ୱ ଏବଂ ଅନୁମାନ ଦ୍ୱାରା ବ୍ୟାଖ୍ୟା କରିବା ପାଇଁ ଥେଲ୍ସଙ୍କ ସ୍ୱୀକୃତି ପ୍ରାପ୍ତ କରିଥିଲେ। ପ୍ରାୟ ସମସ୍ତ ପ୍ରାକ୍ ସକ୍ରେଟିକ୍ ଦାର୍ଶନିକମାନେ ପୌରାଣିକ ବ୍ୟାଖ୍ୟା ବ୍ୟବହାର କରିବା ପରିବର୍ତ୍ତେ ପ୍ରକୃତିର ଏକ ଚରମ ପଦାର୍ଥର ଅସ୍ତିତ୍ୱ ଉପରେ ଆଧାର କରି ପ୍ରକୃତିର ବ୍ୟାଖ୍ୟା କରିବାରେ ତାଙ୍କୁ ଅନୁସରଣ କରିଥିଲେ। ଆରିଷ୍ଟୋଟଲ ଥେଲ୍ସକୁ ଗ୍ରୀକ ପରମ୍ପରାର ପ୍ରଥମ ଦାର୍ଶନିକ ଭାବେ ଗ୍ରହଣ କରୁଥିଲେ ଏବଂ ଥେଲ୍ସ ଯିଏକି ପ୍ରଥମ ଐତିହାସିକ ଭାବରେ ମଧ୍ୟ ସ୍ୱୀକୃତି ପ୍ରାପ୍ତ କରିଥିଲେ। ଥେଲ୍ସକୁ ବିଜ୍ଞାନର ଦର୍ଶନ ଶାସ୍ତ୍ର ସହ ମଧ୍ୟ ଜଡ଼ିତ ଥିବାର ଅନୁମାନ କରାଯାଏ। ଏଣୁ ତାଙ୍କୁ ପ୍ରାୟତଃ ବିଜ୍ଞାନର ପିତା ବୋଲି ମଧ୍ୟ କୁହାଯାଏ। ଆରିଷ୍ଟୋଟଲ ତାଙ୍କୁ ଆୟୋନିଆନ ସ୍କୁଲର ପ୍ରତିଷ୍ଠାତା ଭାବରେ ଗ୍ରହଣ କରିଥିଲେ। ଗଣିତରେ ଥେଲ୍ସ ଜ୍ୟାମିତିକୁ ବ୍ୟବହାର କରି ପିରାମିଡର ଉଚ୍ଚତା ଏବଂ ସମୁଦ୍ର କୂଳରୁ ଜାହାଜର ଦୂରତା ଗଣନା କରିପାରୁଥିଲେ। ସେ ହେଉଛନ୍ତି ପ୍ରଥମ ଜଣାଶୁଣା ବ୍ୟକ୍ତି ଯିଏକି ଥେଲ୍ସ ଥିଓରେମରେ ଚାରୋଟି ପରିଣାମ ହାସଲ କରି ଜ୍ୟାମିତିରେ ପ୍ରୟୋଗ କରାଯାଉଥିବା ଯୁକ୍ତି ବ୍ୟବହାର କରିଥିଲେ। ସେ ହେଉଛନ୍ତି ପ୍ରଥମ ଜଣାଶୁଣା ବ୍ୟକ୍ତି ଯାହାକୁ ଆଧାର କରି ଗଣିତର ଆବିଷ୍କାର କରାଯାଇଛି। ଥେଲ୍ସଙ୍କ ଜନ୍ମକୁ ନେଇ ବିଭିନ୍ନ ଐତିହାସିକଙ୍କ ଭିନ୍ନ ଭିନ୍ନ ମତ ରହିଛି। ଖ୍ରୀଷ୍ଟପୂର୍ବ 620 ଦଶକ ମଧ୍ୟଭାଗରେ ଥେଲ୍ସ ମିଲେଟସ୍ ସହରରେ ଜନ୍ମଗ୍ରହଣ କରିଥିବା ଅନୁମାନ କରାଯାଏ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଏଥେନ୍ସର ପ୍ରାଚୀନ ଲେଖକ ଆପୋଲୋଡରସ୍ ଲେଖିଥିଲେ ଯେ ଥେଲ୍ସ ଖ୍ରୀଷ୍ଟପୂର୍ବ 625 ମସିହାରେ ଜନ୍ମଗ୍ରହଣ କରିଥିଲେ। ଟିମ୍ ହିଟମାର ଲେଖିଛନ୍ତି ଯେ ଥେଲ୍ସ ଜଳକୁ ପ୍ରାଥମିକ ପଦାର୍ଥ ଭାବରେ ଗ୍ରହଣ କରିଥିଲେ। ଥେଲ୍ସ ଜଣେ ଭ୍ରମଣକାରୀ ମଧ୍ୟ ଥିଲେ। ଅନୁମାନ କରାଯାଏ ଯେ ଥେଲ୍ସ ତାଙ୍କ ଜୀବନରେ ଥରେ ଇଜିପ୍ଟ ଭ୍ରମଣ କରିବାକୁ ଯାଇଥିଲେ, ଯେଉଁଠାରେ କି ସେ ଜ୍ୟାମିତି ବିଷୟରେ ଜାଣିଥିଲେ। ଥେଲ୍ସ ସର୍ବପ୍ରଥମ ବ୍ୟକ୍ତି ଯିଏକି ଜ୍ୟାମିତି ତ୍ରିକୋଣମିତିର ସମୀକରଣ ଗୁଡ଼ିକର ସମାଧାନ କିପରି କରାଯାଇପାରିବ ତାହା ନିର୍ଦ୍ଧାରଣ କରିଥିଲେ। "Everything is full of life" ଏହି ବାକ୍ୟକୁ ପ୍ରଚାର କରିଥିଲେ ଥେଲ୍ସ। ଥେଲ୍ସଙ୍କର ଏପରି କହିବା ପଛରେ ବିଶେଷ ତାତ୍ପର୍ଯ୍ୟ ଥିଲା। ଏହାର ତାତ୍ପର୍ଯ୍ୟ ହେଲା, ପ୍ରତ୍ୟେକ ବସ୍ତୁରେ ଜୀବନ ରହିଛି। ସେଥିମଧ୍ୟରୁ ତାହା ମାଟି ହେଉ କି ଗଛ, ମନୁଷ୍ୟ ବା ତୁମ ଆଖପାଖରେ ଯେଉଁ ବସ୍ତୁ ରହିଛି, ସେଥିରେ ଜୀବନ ରହିଛି। ଯଦି ତାରିଖମାନଙ୍କୁ ହିସାବ କରିବା, ତେବେ ଗ୍ରୀକର ଯେଉଁ ଦାର୍ଶନିକମାନେ ଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମ ଦାର୍ଶନିକ ଥିଲେ ଥେଲ୍ସ। ଥେଲ୍ସ ଏପରି ଏକ ଦାର୍ଶନିକ ଥିଲେ ଯିଏକି ନିଜର ବୁଦ୍ଧି ବିବେକ ବଳରେ ଆଜିକୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ହୋଇଥିବା ସୂର୍ଯ୍ୟଗ୍ରହଣକୁ ନିର୍ଦ୍ଧାରଣ କରିଥିଲେ। ସେ କହିଥିଲେ, ଖ୍ରୀଷ୍ଟପୂର୍ବ 585 ମସିହା ମେ 28 ତାରିଖରେ ସୂର୍ଯ୍ୟଗ୍ରହଣ ହେବ। ତାଙ୍କ କହିବା ପ୍ରକାରେ ପ୍ରକୃତରେ ତାହା ହିଁ ଘଟିଥିଲା। ଥେଲ୍ସକୁ ଗଣିତ ବିଷୟର ଅତ୍ୟନ୍ତ ସଉକ ଥିଲା। ସେ ଥେଲ୍ସ ଥିଓରିମ୍ ମଧ୍ୟ ବାହାର କରିଥିଲେ, ଯାହାକି ବର୍ତ୍ତମାନ ତ୍ରିକୋଣମିତିରେ ବ୍ୟବହୃତ ହେଉଅଛି। ଏହି ଥିଓରିମ୍ ଅନୁଯାୟୀ ଦେଖାଯାଉଥିବା ପ୍ରଥମ ଦୁଇ ଲାଇନ ବା ରେଖାକୁ ଦୁଇଟି ସମାନ୍ତର ରେଖା ଛେଦ କରୁଛି। ଛେଦ କରିବା ଦ୍ୱାରା ଯେଉଁ ବିନ୍ଦୁ ହେଉଛି, ସେଗୁଡ଼ିକ ହେଲା A, B, C, D, E। ଥେଲସ ନିୟମ ଅନୁଯାୟୀ ଏହାର ଦୂରତା ସମାନ ହେବ, ଯେପରିକି DE by BC is equal to AE by AC, AD by AB। ଦେଖିବାକୁ ଗଲେ ଥେଲ୍ସ ଆଜିକୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ଯେକୌଣସି ବସ୍ତୁର ଉଚ୍ଚତା ବାହାର କରିବାର ପଦ୍ଧତି ଗଣିତ ଶିକ୍ଷା ମାଧ୍ୟମରେ ଜଣାଇ ଦେଇ ସାରିଥିଲେ। ଉଦାହରଣ ସ୍ୱରୂପ, ଯଦି ଆପଣ ବିନା ଅସ୍ତ୍ରଶସ୍ତ୍ରରେ କୁତୁବ ମିନାରର ଉଚ୍ଚତା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କିପରି ଉଚ୍ଚତା ଜାଣିବେ? ଥେଲ୍ସଙ୍କ ନିୟମ ଅନୁଯାୟୀ ଯଦି କୁତୁବ ମିନାର ଉଚ୍ଚତା ବାହାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ସମୟର ଅପେକ୍ଷା କରିବାକୁ ପଡ଼ିବ କି ଯେତେବେଳେ ଯାଏ ଆପଣଙ୍କର ଛାୟାର ଲମ୍ବ ନିଜର ଲମ୍ବ ସହ ସମାନ ହେବ ଏବଂ ସେହିପରି ସେତେବେଳେ ହିଁ ଆପଣମାନେ କୁତୁବ ମିନାରର ଛାୟାର ଲମ୍ବ ମାପି ନେବାକୁ ପଡ଼ିବ। ଏହିପରି ସରଳ ଉପାୟରେ କୁତୁବ ମିନାରର ଉଚ୍ଚତା ମାପି ପାରିବେ। ଥେଲ୍ସ ଆଉ ଏକ ବିଷୟର ଚର୍ଚ୍ଚା କରିଥିଲେ। ତାହା ହେଉଛି, ଏକ ଅର୍ଦ୍ଧବୃତ୍ତରେ ଯଦି ଆମେ ଅନ୍ତର୍ତ୍ରିଭୁଜ ଅଙ୍କନ କରୁ, ତେବେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧକୁ ଛେଦ କରୁଥିବା ବିନ୍ଦୁଟି ଏବଂ ସେଠାରେ ଉତ୍ପନ୍ନ ଏଙ୍ଗେଲଟି 90 ଡିଗ୍ରୀ ହୋଇଥାଏ। ସେତେବେଳେ ଠାରୁ ଥେଲ୍ସକୁ ବୈଜ୍ଞାନିକ ବୋଲି ମଧ୍ୟ ଆମେ ମାନିଥାଉ।
କାରଣ ସେହି ସମୟଠାରୁ ସେ ବିଜ୍ଞାନର ସବୁ ତଥ୍ୟକୁ ଜଣାଉଥିଲେ। ଥେଲସ ପୃଥିବୀର ପ୍ରଥମ ବ୍ୟକ୍ତି ଯିଏକି ମନୁଷ୍ୟକୁ ପ୍ରତ୍ୟେକ ବିଷୟରେ ତଥ୍ୟ ଜଣାଉଥିଲେ। ସେ ମାନୁଥିଲେ ଯେ ମାଟି, ଗଛ, ମନୁଷ୍ୟ ଇତ୍ୟାଦି ଜଳରେ ହିଁ ମିଶି ଗଠିତ ହୋଇଛି। ଏପରିକି ଆମ ପୃଥିବୀ ବା ବିଶ୍ୱ ମଧ୍ୟ ଜଳ ଦ୍ୱାରା ନିର୍ମିତ ଏବଂ ଜଳରେ ଭାସମାନ ହୋଇ ରହୁଛି। ସେ କହୁଥିଲେ, ଯଦି ପାଣି ଦହଲେ ତେବେ ତାହା ଯୋଗୁଁ ତୁଫାନ, ବନ୍ୟା, ବାତ୍ୟା ଇତ୍ୟାଦି ହୁଏ। ଏସବୁ ଲକ୍ଷ୍ୟ କରି ଆରିଷ୍ଟୋଟଲ କହିଥିଲେ ଯେ ଥେଲସ କିଛି ତଥ୍ୟ ଉପରେ ଭୁଲ ପ୍ରମାଣିତ ହୋଇଛନ୍ତି। କିନ୍ତୁ ଥେଲସ ଜଣେ ଭାବୁକ ବ୍ୟକ୍ତି ଥିଲେ। ଭାବନା ଏକ ମନୁଷ୍ୟର ଭାବର ରୂପ, ତାହା ସେ ଜଣାଇଥିଲେ। ଡାୟୋଜେନ୍ସ ଲାଟିୟସ୍ ଏଥେନ୍ସର ଆପାଲଡରସର କ୍ରନିକଲକୁ ଉଦ୍ଧୃତ କରି କହିଛନ୍ତି ଯେ 58ତମ ଅଲିମ୍ପିଆଡ ସମୟରେ ଥେଲସ 78 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଥେଲସ, ଯିଏକି ପାଇଥାଗୋରସଙ୍କ ସମୟର ପ୍ରାୟ 30 ବର୍ଷ ପୂର୍ବରୁ ଏବଂ ୟୁକ୍ଲିଡର 300 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଥେଲ୍ସଙ୍କ ଜୀବନର କିଛି ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।